କଟକ ଜିଲ୍ଲା ନେମାଳ ଥାନା ଅଞ୍ଚଳର ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଖବରକାଗଜରେ ଖବର ପ୍ରସାରଣ ପାଇବା ପରେ ସାମ୍ବାଦିକ ରତ୍ନାକର ବାରିକଙ୍କୁ ଆକ୍ରୋଶ ରଖି ସେହି ନେମାଳ ଅଞ୍ଚଳର ବିଭୁପ୍ରସାଦ ଦ୍ୱିବେଦୀ ଓ ଫକୀର ତଳାଇ ନାମକ ଦୁଇ ଯୁବକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ସାମ୍ବାଦିକ ରତ୍ନାକର ବାରିକଙ୍କ ପତ୍ନୀ ନେମାଳ ଥାନାରେ ଅଭିଯୋଗ କରିଛନ୍ତି।
ଆମେ ସବୁବେଳେ ସାମ୍ବାଦିକ ଭାଇମାନଙ୍କ ସୁକଲ୍ୟାଣରେ ଆମେ ସବୁବେଳେ ରହିଛୁ। ଆଜି ଯେଉଁ ଘଟଣା ଯେଉଁ ଘଟିଛି ନେମାଳରେ, ବରିଷ୍ଠ ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ଯେଉଁଭଳି ମରଣାନ୍ତକ ଆକ୍ରମଣ ହେଇଛି, ତାକୁ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନ ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରୁଛି ଏବଂ ସେହି ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଆଜି SDPO ସାର୍ଙ୍କୁ ଦେଲୁ ଯେ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାମ୍ବାଦିକ ରତ୍ନାକର ବାରିକ କଟକ ବଡ଼ ମେଡିକାଲରୁ ଚିକିତ୍ସିତ ହୋଇ ଫେରୁଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ସେ ମାନସିକ ସ୍ଥିତି ହରାଇ ବସିଛନ୍ତି। ତେବେ ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି ସାଲେପୁର ଅଞ୍ଚଳ ସାମ୍ବାଦିକ ସଂଘ ଓ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନ। ଏନେଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଏକ ଦାବିପତ୍ର ସାଲେପୁର ଏସ୍ଡିପିଓଙ୍କୁ ପ୍ରଦାନ କରାଯାଇଛି।
ଯିବା ସାର୍, ଆପଣଙ୍କ ନାଁ?
ରତ୍ନାକର ବାରିକ। ମୁଁ ନିଶନ୍ତକୋଇଲି ବ୍ଲକର ସୂର୍ଯ୍ୟପ୍ରଭା ପ୍ରତିନିଧି, ସାଲେପୁର ହିନ୍ଦୁସ୍ତାନ ସମାଚାର ନ୍ୟୁଜ୍ ଏଜେନ୍ସିର ପ୍ରତିନିଧି। କାଲି ନ୍ୟୁଜ୍ ପଠାଇ, ନିଶନ୍ତକୋଇଲି ବ୍ଲକରୁ ନ୍ୟୁଜ୍ ପଠାଇ ଫେରୁଥିଲି। ନେମାଳ ପଞ୍ଚାୟତ କଣ୍ଟାପାରି ପାଖରେ ଏକ ଜଳଖିଆ ଦୋକାନ ବରା ଖାଇ ଘରକୁ ଯିବାକୁ ବାହାରିଛି। ସେଠି କପିଳ ଏବଂ ବିଭୂତି ଦ୍ୱିବେଦୀ ବୋଲି ତା ନାଁ, ସେ ପିଲାଟି ଏକା ଉତ୍କ୍ଷିପ୍ତ ହୋଇ ମୋତେ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗୋଟେ ଶକ୍ତ ଚାପୁଡ଼ା ଏବଂ ଛାତିକୁ ଗୋଟେ ଗୋଇଠା ମାରିଲା। ଗୋଇଠା ମାରିକି ମୁଁ ପଡ଼ିଯିବାରୁ ମୁଁ କହିଲି, "ଆରେ, ମୋର କ'ଣ ଦୋଷ ଅଛି? ମୋତେ କାହିଁକି ମାରିଲୁ?" ନା, ତୁ ଅମୁକ, ତୁ ମାନେ ବିଭିନ୍ନ ପ୍ରକାର କୁଭାଷା କହିକିରି, ତୁ କ'ଣ ଏକା ଲେଖି ଜାଣିଛୁ? ମୁଁ କ'ଣ ବାଲି ମାଫିଆ? ମୁଁ କ'ଣ NRG କାମରେ ସବୁ ସତ ବିଜେଡ଼ି ସରକାର ଲୋକମାନେ NRG କାମରେ ସଚୋଟ କାମ କରୁଛନ୍ତି, ମୁଁ ବିରୋଧ କରୁଛି ବୋଲି ତୁ ତାଙ୍କୁ ଇଏ କରୁଛୁ? ତୁ କେସ୍ ବାଲି ମାଫିଆ ଲେଖିଲୁ, ମୁଁ ଖଣ୍ଡା ବୁଲାଉଥିଲି? ଏମିତି କଥା ବିଭିନ୍ନ ପ୍ରକାର ଗାଳିଗୁଲଜ କରି ମୁଁ କହିଲା ଭିତରେ ସେତେବେଳେ ସେ ଦୋକାନ ପାଖରୁ ସେ ଦୋକାନୀ କେଉଁ ଜିନିଷ ଦେଲା ମୁଁ ଜାଣିପାରିଲିନି, କାହିଁକିନା ଟିକେ ଅନ୍ଧାର ହେଇଯାଇଥାଏ। ସେ ସମୟରେ ସେ ମୋ ମୁଣ୍ଡକୁ ଶକ୍ତ ପାହାର ଦେଲା। ମୁଣ୍ଡ ମଧ୍ୟ ଏଇ ଜାଗାରେ କଣା ହେଇଛି ଏବଂ ମୁଣ୍ଡ ସ୍କାନିଂ ମଧ୍ୟ ହେଇଛି। ତାପରେ ମୁଁ ଆଟା ତାକୁ ହାତ ଦେଖିବା ଅବସ୍ଥା, ସେ ଯେଉଁ ମୋ ଛାତିକୁ ଭୁସି ଦେବା ମୋତେ ସ୍ଥାନୀୟ ଲୋକମାନେ କିଛି ଜବରଦସ୍ତ ଟେକି, କାରଣ ତାଙ୍କର କହିବା କଥା, ମୁଁ କ'ଣ ବାଲି ମାଫିଆ? ତୁମେ କାହିଁ ବାଲି କଥା ଏତେ ଲେଖୁଛ? କାହିଁକି ତୁମେ ସରକାରଙ୍କ ଦୁର୍ନୀତି ସମ୍ପର୍କରେ ଏତେ ଲେଖୁନା? ମୁଁ କ'ଣ ବାଲି ମାଫିଆ? କେଉଁ ମୁଁ କ'ଣ ବାଲି ଚୋର? ମୋତେ କାହିଁକି ଏମିତି? ଦୀର୍ଘ ଏକ ମାସ ତଳେ, ଏକ ମାସ ଭିତରେ ତିଲକଣା ପଞ୍ଚାୟତ ଡେମାଣ୍ଡୁଆରେ ଏକ ହାୱାଇ ଧକ୍କାରେ ଜଣେ ବାଲି ବୋଝେଇ ହାୱାଇ ଧକ୍କାରେ ଜଣେ ବ୍ୟକ୍ତି ଏକ୍ସପାୟାର କରିଯାଇଥିଲେ, ମରିଯାଇଥିଲେ। ସେ ବାବଦରେ ଆମେ ଟିକେ ବାଲି ଯେ ଉଠାଉଛନ୍ତି ତାଙ୍କ ବାବଦରେ ଆମେ ଟିକେ ଲେଖାଲେଖି କରିଥିଲୁ। ସେ ବାବଦରେ ମୁଁ ଟିକେ ଅଧିକା ଇଏ କରିଥିଲି, କାରଣ ଯେହେତୁ ଗୋଟେ ଲୋକ ଏକ୍ସପାୟାର କରିଯାଇଥିଲା, ସେ ବାବଦରେ ଲେଖିଥିଲି। ତେଣୁ ସିଆକୁ ରାଗ ରଖିକିରି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରାଗ ରଖି ସେ ମୋତେ ଆଟାକ୍ କଲେ। ତାଙ୍କ ସାଙ୍ଗରେ ମଧ୍ୟ ଆଉ
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।